ବନ୍ଦ କରିବା। ବର୍ତ୍ତମାନ ଚୁଲି ତ ଲାଗିଗଲା। ଏହାପରେ ଆମେ କ'ଣ କରିବା? ଆଉ ଡେରି ହେଲାଣି, ସେଥିପାଇଁ ମୁଁ କ'ଣ କରିଛି, ଆମର ଦେଶୀ ଘିଅରେ ଆଗରୁ ମୁଁ ମାଣ୍ଡିଆ ଚୁନାକୁ ହାଲକା ଭାଜିବେ, ବେଶୀ ଭାଜିଲେ ପିତା ଲାଗିବ। ହାଲକା ଟିକେ ଭାଜିକି ପ୍ରସ୍ତୁତ କରିକି ରଖିଛି। ଏହାପରେ ଆମେ କ'ଣ କରିବା, ଟିକେ ଘିଅ ଦେବା। ଘିଅ ଦେଲା ପରେ ଆମେ କ'ଣ କରିବା ନା, ସେଥିରେ ଆମର ରଖିଥିବା କାଜୁ ଟିକେ
କାଜୁକୁ
ଟିକେ ହାଲକା ଭାଜିବା। ଭାଜିଦେଲେ କ'ଣ ହେବ, ତାର ସ୍ୱାଦ ବଢ଼ିବା ସାଙ୍ଗେ ସାଙ୍ଗେ ତାର ବାସ୍ନାଟା ମଧ୍ୟ ବଢ଼ିଆ ଆସିବ। ଗୁଆ ଘିଅର ବାସ୍ନା କୁହ।
ତାପରେ ପାଣି ଦିଆ।
ନାଇଁ, ଆକୁ ଟିକେ ଭାଜିଦେଲା ପରେ
ସବୁ ସେଠୁ କାଢ଼ିବ।
ଆମେ ଆକୁ କ'ଣ କରିବା, ଏଇ କାଜୁଟିକୁ ବାହାର କରିଦେବା ଅନ୍ୟ ଏକ ପାତ୍ରରେ। ଏହାପରେ ଆମେ କ'ଣ କରିବା, ଏଥିରେ ଟିକେ ଗୁଡ଼ ଦେବା। ଆର ସ୍ୱାଦ ଅନୁସାରେ ଗୁଡ଼ ଦେବା। ଆମର ଯେତିକି ଚୁନା ଅଛି ତାକୁ ଲକ୍ଷ୍ୟ କରିକି ଆମେ ଗୁଡ଼ ଦେବା। ତାକୁ ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ। ସେ ଲୁଣ ବି ଆୟୋଡିନ ଯୁକ୍ତ ଲୁଣ ହେଇଥିବା ଦରକାର, କାରଣ ଆୟୋଡିନ ଯୁକ୍ତ ଲୁଣ ଆମେ ଖାଇଲେ ତାହା ଆମର ଗଳଗଣ୍ଡ ରୋଗରୁ ମୁକ୍ତ ରଖିବ। ଆମେ ସାଧାରଣତଃ ଗାଁ ଗହଳିରେ ମା ମାନେ ଯେକୌଣସି ଲୁଣକୁ ବ୍ୟବହାର କରିଦେଉଛନ୍ତି, କିନ୍ତୁ ଆୟୋଡିନ ଯୁକ୍ତ ଲୁଣ ଆମେ ସମସ୍ତେ ଖାଇବା ନିତ୍ୟାନ୍ତ ଜରୁରୀ। ଆୟୋଡିନ ଯୁକ୍ତ ଲୁଣ ଖାଇଲେ ଆମର କ'ଣ ହୁଏ? ଗଳଗଣ୍ଡ ରୋଗ ହୁଏ ନାହିଁ। ଇଏ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଗୁଡ଼ ଟିକେ ମିଶିଯିବ। ସମ୍ପୂର୍ଣ୍ଣ ଭାବରେ ଗୁଡ଼ ମିଶିଗଲା ପରେ ଆମେ ତାପରେ ଚୁନାକୁ ଦେବା।
ଖାଦ୍ୟ। ରେସିପି ମ୍ୟାଡ଼ାମଙ୍କର।
ଏହାପରେ ଆମେ ଚୁନାକୁ ଦେଇଦେବା ଧୀରେ ଧୀରେ।
ଘାଣ୍ଟିବା।
ଚୁନା ଆଉ ଯେଉଁ ପୂର୍ବରୁ ଆମେ ଗୁଆ ଘିଅ ପକେଇ ଭାଜିଥିବା ମାଣ୍ଡିଆ ଚୁନା, ଭାଜିକି ରଖିଥିବା କାଜୁ, ସବୁର ମିଶ୍ରଣକୁ ଏକାଠି କରିଦେବା। ଗୁଆ ଘିଅ, ପୁରା ଦେଶୀ ଗୁଆ ଘିଅ, ତାର ବାସ୍ନା ବହୁତ ସୁନ୍ଦର ଆସୁଛି।
ଗ୍ୟାସ୍ ବନ୍ଦ କର।
ବର୍ତ୍ତମାନ ଆମେ କ'ଣ କରିବା, ତା ଉପରେ ଆଉ ଟିକେ ଗୁଆ ଘିଅ ଦେଇଦେବା। ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିଦେବା। ଟିକେ ଗୁଆ ଘିଅ ଦେଇଦେବା, ତାର ତାଜା ବାସ୍ନାଟା ଆସିବ। ହଁ, ସ୍ୱାଦ ବି ଅଧିକ ବଢ଼ିବ, ସ୍ୱାଦ ଲାଗିବ। ଯାହା ବି ହଉ, ଆମର ଦେଶୀ ଘିଅର ବାସ୍ନାଟା ସ୍ୱତନ୍ତ୍ର ଆଉ ନିଆରା। ବର୍ତ୍ତମାନ ଆକୁ ଆମେ ଗୋଟେ ସୁନ୍ଦର ପ୍ଲେଟରେ ବାହାର କରିଦେବା। ବାହାର କରିକି ୟାକୁ କିଛି ସମୟ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆକୁ କାଟିଲେ ସେ ସୁନ୍ଦର ସୁନ୍ଦର ମାନେ ଖଣ୍ଡ, ଛୋଟ ଛୋଟ ଖଣ୍ଡ ବାହାରିବ ବର୍ଫି ଟାଇପର। ଦେଖନ୍ତୁ, ଏଇଟା ବହୁତ ଦେହ ପାଇଁ ହିତକର। ବର୍ତ୍ତମାନ ସରକାରଙ୍କର ମିଲେଟ୍ ମିଶନ ଯୋଜନା ସମଗ୍ର ଓଡ଼ିଶା ନୁହଁ, ବରଂ ଭାରତବର୍ଷ ବାହାରେ ମଧ୍ୟ ବେଶ ଆଦୃତ ହେଇସାରିଲାଣି। ସମସ୍ତେ ମାଣ୍ଡିଆକୁ ବେଶ ଆଗ୍ରହର ସହିତ ଖାଇବାକୁ ବି ଆରମ୍ଭ କରିଦେଲେଣି। ଦେଖନ୍ତୁ, ଆକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଛୋଟ ଛୋଟ ବର୍ଫିର ଆକାର ଦେଇକି କାଟିକି ଖାଇପାରିବା। ହେଲା।
ଟିକେ ଘିଅ ବାଟି ସାଇଜ ହେଇଯିବ ହେଲା। କାମ ଘିଅ।
ଏହା ଆମ ଶରୀର ଦେଶୀ ଘିଅ ରହିଲା, ଗୁଡ଼ ମଧ୍ୟ ରହିଲା, କାଜୁ ରହିଲା, ଏହା ସହିତ ଆୟୋଡିନ ଯୁକ୍ତ ଲୁଣ ରହିଲା, ମାଣ୍ଡିଆ ଚୁନା ରହିଲା। ଏହା ଆମ ଶରୀର ପାଇଁ ପୁଷ୍ଟି ଦେବା ସଙ୍ଗେ ସଙ୍ଗେ ରକ୍ତହୀନତା ରୋଗରୁ ଆମକୁ ଦୂରେଇ ରଖିବ, ଗଳଗଣ୍ଡ ରୋଗ ଠାରୁ ଦୂରେଇ ରଖିବ। ୟାକୁ ଟିକେ ସୁନ୍ଦର କରିବା ପାଇଁ, ଟିକେ ଆଖି ଦୃଷ୍ଟିଆ କରିବା ପାଇଁ ଟିକେ ଟିକେ ଚେରି ମଧ୍ୟ ଆମେ ସଜେଇ ପାରିବା। ଛୁଆମାନେ ଏଇ ଯେଉଁ ଚେରିର ରଙ୍ଗ ଲାଲ, ତେଣୁ ଛୁଆମାନେ ଆକୁ ଦେଖିଲେ ମଧ୍ୟ ଆଗ୍ରହ ହେବେ ବେଶ ଖାଇବା ପାଇଁ। ସୁନ୍ଦର କି ଆକୁ ସଜେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଦେଶୀ ଗୁଆ ଘିଅ ଯୁକ୍ତ ମାଣ୍ଡିଆରେ ବର୍ଫି।
ଥଣ୍ଡା ହେଇଗଲେ କାଟିବ।